ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିକାରର ଆଜିର ଏହି ଭିଡ଼ିଓଟିକୁ। ମରିଚ, ଯାହାକୁ ହିନ୍ଦୀରେ କାଲି ମିର୍ଚି ବୋଲି କହନ୍ତି, ଆପଣମାନେ ହୁଏତ ଜାଣିଥିବେ ଯେ ଏହି ମରିଚ ଦ୍ୱାରା ଆପଣ ଅନେକ ଔଷଧୀୟ ଗୁଣର ପ୍ରାପ୍ତି ପାଉଛନ୍ତି। କିନ୍ତୁ ଆପଣମାନଙ୍କ ପାଖରେ ଇନଫର୍ମେସନ୍ ଥାଇପାରେ ଯେ ମରିଚ ସାହାଯ୍ୟରେ ଆପଣ ଆପଣଙ୍କ ଭାଗ୍ୟରେ ବି ପରିବର୍ତ୍ତନ କରିପାରନ୍ତି। କେମିତି କରିପାରିବେ, ସେ ସମ୍ପର୍କରେ ଛୋଟିଆ ଛୋଟିଆ ଟିପ୍ସ ମୁଁ ଆଜି ଏ ଭିଡ଼ିଓଟିରେ ଆପଣମାନଙ୍କୁ କହିବି। ପ୍ରଥମ କଥା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମରିଚର ପ୍ରୟୋଗ କରି ଘରୁ ନକାରାତ୍ମକ ଶକ୍ତି ଦୂରେଇ ଦେଇ ସକାରାତ୍ମକ ଶକ୍ତିର ପ୍ରବାହିତ କରାଯାଇପାରେ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଘରର ଯେକୌଣସି କୋଣରେ 7ଟି ଦାନାର ଆପଣ ମରିଚ ନିଅନ୍ତୁ ଏବଂ ତାକୁ ଜାଳି ଦିଅନ୍ତୁ। ଆପଣ ଯେମିତି ଝୁଣା ଧୂପ ଦେଉଛନ୍ତି, ସେମିତି ଆପଣ ମରିଚକୁ ବି ଗୁଣ୍ଡ କରି ଜାଳି ଦେଇପାରିବେ। ଯଦି ଜାଳି ଦେଉଛନ୍ତି ଏବଂ ସେ ଧୂଆଁ ଆପଣଙ୍କ ଘରେ ଚାରିଆଡ଼େ ପ୍ରବାହିତ ହେଉଛି, ତେବେ ଶାସ୍ତ୍ର ମତରେ ନକାରାତ୍ମକ ଶକ୍ତି ଘରେ ଯାହା ବି ଥାଏ ତା ଉଭେଇଯାଏ ଏବଂ ସକାରାତ୍ମକ ଶକ୍ତିକୁ ଆମନ୍ତ୍ରଣ କରିଥାଏ। ସବୁଠୁ ବଡ଼ କଥା ହେଲା, ମରିଚକୁ ଶନିଙ୍କର କାରକ ବସ୍ତୁ ଭାବରେ ଗ୍ରହଣ କରାଯାଏ। ଯଦି ଆପଣଙ୍କ ଉପରେ ଶନିଙ୍କର କୁପ୍ରଭାବ ପଡ଼ୁଛି, ଯେମିତି ଆପଣ ସାଢ଼େ ସାତି ଶନି କିମ୍ବା ଶନିଙ୍କର ଦଶା, ଅନ୍ତର୍ଦଶା, ମହାଦଶାରେ ଆପଣଙ୍କ ଶନିଙ୍କର ପୀଡ଼ା ପ୍ରାପ୍ତ ହେଉଛନ୍ତି, ତେବେ ମନେ ରଖନ୍ତୁ, 50 ଗ୍ରାମରୁ 100 ଗ୍ରାମ ପର୍ଯ୍ୟନ୍ତ ଆପଣ ମରିଚ ନିଅନ୍ତୁ। ତାକୁ ଗୋଟିଏ କପଡ଼ାରେ ଆପଣ ବାନ୍ଧି ଦିଅନ୍ତୁ। ମରିଚକୁ କପଡ଼ାରେ ବାନ୍ଧିବା ସହିତ ଆପଣ କିଛି ପଇସା ତା ଦେହରେ ମଧ୍ୟ ବାନ୍ଧି ଦିଅନ୍ତୁ। କୌଣସି ଶନିବାର ଦିନ ତାକୁ ଦାନ କରିଦିଅନ୍ତୁ। ନିଶ୍ଚିତ ଭାବରେ ଶନିଙ୍କର ଯାହା ବି କୁପ୍ରଭାବ ଆପଣଙ୍କ ଉପରେ ପଡ଼ୁଥିବ, ତା ଦୂରେଇ ଯିବ। ଆଉ ଏକ ସୁନ୍ଦର ପ୍ରୟୋଗ ମୁଁ ଆପଣଙ୍କୁ କହୁଛି ମରିଚ ସମ୍ପର୍କରେ। ଯଦି କୌଣସି ଜରୁରୀ କାମରେ ଆପଣ ବାହାରକୁ ଯାଉଛନ୍ତି, ଘରର ଦାଣ୍ଡ ଦୁଆରେ ଗୋଟେ ମରିଚ ରଖିଦିଅନ୍ତୁ। ତା ଉପରେ ପାଦ ରଖି ସେଇ କାମ ପାଇଁ ବାହାରି ଯାଆନ୍ତୁ। ଦେଖିବେ, ନିଶ୍ଚିତ ଭାବରେ କାମଟି ନିର୍ବିଘ୍ନରେ ଏବଂ ନିର୍ଦ୍ୱନ୍ଦ୍ୱରେ ହେଇଯିବ। କୌଣସି ରୁକାବଟ, କୌଣସି ବାଧା ବିଘ୍ନ ଆପଣ ଅନୁଭବ କରିପାରିବେନି। ଆଉ ଗୋଟିଏ ସୁନ୍ଦର ପ୍ରୟୋଗ ଆପଣଙ୍କୁ ମରିଚ ସମ୍ପର୍କରେ କହୁଛି। ଯଦି ଆପଣ କୌଣସି ଦିଗରୁ ପଇସା ପାଇବାର ଆଶା ରଖିଛନ୍ତି, କେହି ବନ୍ଧୁ ଦେବାର ଅଛି କିମ୍ବା କୌଣସି ଜାଗାରେ ଆପଣ ପଇସା ପତ୍ର ଅଟକିକିରି ଅଛି, ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ମରିଚକୁ ନେଇକି ଏହି ସୁନ୍ଦର ପ୍ରୟୋଗଟି କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ସେଇ ଦିଗରୁ ଆପଣ ଧନପ୍ରାପ୍ତି ହେବେ। ମନେ ରଖନ୍ତୁ, କୌଣସି ଶୁକ୍ଳ ପକ୍ଷକୁ ହିଁ ଆପଣ ବାଛିବେ ଏ ପ୍ରୟୋଗଟି ପାଇଁ। ଶୁକ୍ଳ ପକ୍ଷରେ ହାତରେ ଗଣି ଗଣିକିରି 5ଟି ମରିଚ ନେବେ। ସେଟା ଅକ୍ଷତ ହେଇଥିବା ଦରକାର ଏବଂ ନିଖୁଣ ହେଇଥିବା ଦରକାର। ପୁରା ରାତି ସମୟରେ ଯେଉଁ ସ୍ଥାନରେ ଚନ୍ଦ୍ରାଲୋକ ସ୍ପଷ୍ଟ ଭାବରେ ବିଦ୍ୟମାନ ହେଉଥିବେ ବା ଚନ୍ଦ୍ରାଲୋକ ସ୍ପଷ୍ଟ ଭାବରେ ପଡ଼ୁଥିବେ, ସେଇ ଜାଗାକୁ ଆପଣ ପଳାଇବେ। ନିଜ ମୁଣ୍ଡ ଚାରିପଟେ 7 ଥର ବୁଲେଇ ଦେବେ। ଆପଣ ଯେଉଁ ମରିଚ ଆପଣ ନେଇଥିବେ, 5ଟି ଦାନା ମରିଚ ନେଇଥିବେ, ବୁଲେଇ ସାରିଲା ପରେ ଚାରି ଦିଗକୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହିତ ଚାରି ଦିଗକୁ ଗୋଟିଏ ଗୋଟିଏ ମରିଚ ଆପଣ ଫୋପାଡ଼ି ଦିଅନ୍ତୁ ଏବଂ ଶେଷ ମରିଚଟିକୁ ଆପଣ ଆକାଶ ଆଡ଼କୁ ନିକ୍ଷେପ କରନ୍ତୁ। ଦେଖିବେ, ତା ପରଦିନ ଆପଣ ଯେଉଁ ଜାଗାରୁ ଇପ୍ସିତ କରିଛନ୍ତି ବା ଇଚ୍ଛା ରଖିଛନ୍ତି ଯେ ଧନପ୍ରାପ୍ତି ପାଇଁ, ନିଶ୍ଚିତ ଭାବରେ ଆପଣ ସହଜରେ ଧନପ୍ରାପ୍ତି ହେବେ। ଧନ୍ୟବାଦ ଏ ଭିଡ଼ିଓଟିକୁ ଦେଖିବା ପାଇଁ ଏବଂ ଅନୁରୋଧ କରିବି, ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର। ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିକାରର ଆଜିର ଏହି ଭିଡ଼ିଓଟିକୁ। ମରିଚ, ଯାହାକୁ ହିନ୍ଦୀରେ କାଲି ମିର୍ଚି ବୋଲି କହନ୍ତି, ଆପଣମାନେ ହୁଏତ ଜାଣିଥିବେ ଯେ ଏହି ମରିଚ ଦ୍ୱାରା ଆପଣ ଅନେକ ଔଷଧୀୟ ଗୁଣର ପ୍ରାପ୍ତି ପାଉଛନ୍ତି। କିନ୍ତୁ ଆପଣମାନଙ୍କ ପାଖରେ ଇନଫର୍ମେସନ୍ ଥାଇପାରେ ଯେ ମରିଚ ସାହାଯ୍ୟରେ ଆପଣ ଆପଣଙ୍କ ଭାଗ୍ୟରେ ବି ପରିବର୍ତ୍ତନ କରିପାରନ୍ତି। କେମିତି କରିପାରିବେ, ସେ ସମ୍ପର୍କରେ ଛୋଟିଆ ଛୋଟିଆ ଟିପ୍ସ ମୁଁ ଆଜି ଏ ଭିଡ଼ିଓଟିରେ ଆପଣମାନଙ୍କୁ କହିବି। ପ୍ରଥମ କଥା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମରିଚର ପ୍ରୟୋଗ କରି ଘରୁ ନକାରାତ୍ମକ ଶକ୍ତି ଦୂରେଇ ଦେଇ ସକାରାତ୍ମକ ଶକ୍ତିର ପ୍ରବାହିତ କରାଯାଇପାରେ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଘରର ଯେକୌଣସି କୋଣରେ 7ଟି ଦାନାର ଆପଣ ମରିଚ ନିଅନ୍ତୁ ଏବଂ ତାକୁ ଜାଳି ଦିଅନ୍ତୁ। ଆପଣ ଯେମିତି ଝୁଣା ଧୂପ ଦେଉଛନ୍ତି, ସେମିତି ଆପଣ ମରିଚକୁ ବି ଗୁଣ୍ଡ କରି ଜାଳି ଦେଇପାରିବେ। ଯଦି ଜାଳି ଦେଉଛନ୍ତି ଏବଂ ସେ ଧୂଆଁ ଆପଣଙ୍କ ଘରେ ଚାରିଆଡ଼େ ପ୍ରବାହିତ ହେଉଛି, ତେବେ ଶାସ୍ତ୍ର ମତରେ ନକାରାତ୍ମକ ଶକ୍ତି ଘରେ ଯାହା ବି ଥାଏ ତା ଉଭେଇଯାଏ ଏବଂ ସକାରାତ୍ମକ ଶକ୍ତିକୁ ଆମନ୍ତ୍ରଣ କରିଥାଏ। ସବୁଠୁ ବଡ଼ କଥା ହେଲା, ମରିଚକୁ ଶନିଙ୍କର କାରକ ବସ୍ତୁ ଭାବରେ ଗ୍ରହଣ କରାଯାଏ। ଯଦି ଆପଣଙ୍କ ଉପରେ ଶନିଙ୍କର କୁପ୍ରଭାବ ପଡ଼ୁଛି, ଯେମିତି ଆପଣ ସାଢ଼େ ସାତି ଶନି କିମ୍ବା ଶନିଙ୍କର ଦଶା, ଅନ୍ତର୍ଦଶା, ମହାଦଶାରେ ଆପଣଙ୍କ ଶନିଙ୍କର ପୀଡ଼ା ପ୍ରାପ୍ତ ହେଉଛନ୍ତି, ତେବେ ମନେ ରଖନ୍ତୁ, 50 ଗ୍ରାମରୁ 100 ଗ୍ରାମ ପର୍ଯ୍ୟନ୍ତ ଆପଣ ମରିଚ ନିଅନ୍ତୁ। ତାକୁ ଗୋଟିଏ କପଡ଼ାରେ ଆପଣ ବାନ୍ଧି ଦିଅନ୍ତୁ। ମରିଚକୁ କପଡ଼ାରେ ବାନ୍ଧିବା ସହିତ ଆପଣ କିଛି ପଇସା ତା ଦେହରେ ମଧ୍ୟ ବାନ୍ଧି ଦିଅନ୍ତୁ। କୌଣସି ଶନିବାର ଦିନ ତାକୁ ଦାନ କରିଦିଅନ୍ତୁ। ନିଶ୍ଚିତ ଭାବରେ ଶନିଙ୍କର ଯାହା ବି କୁପ୍ରଭାବ ଆପଣଙ୍କ ଉପରେ ପଡ଼ୁଥିବ, ତା ଦୂରେଇ ଯିବ।
ଆଉ ଏକ ସୁନ୍ଦର ପ୍ରୟୋଗ ମୁଁ ଆପଣଙ୍କୁ କହୁଛି ମରିଚ ସମ୍ପର୍କରେ। ଯଦି କୌଣସି ଜରୁରୀ କାମରେ ଆପଣ ବାହାରକୁ ଯାଉଛନ୍ତି, ଘରର ଦାଣ୍ଡ ଦୁଆରେ ଗୋଟେ ମରିଚ ରଖିଦିଅନ୍ତୁ, ତା ଉପରେ ପାଦ ରଖି ସେଇ କାମ ପାଇଁ ବାହାରି ଯାଆନ୍ତୁ। ଦେଖିବେ ନିଶ୍ଚିତ ଭାବରେ କାମଟି ନିର୍ବିଘ୍ନରେ ଏବଂ ନିର୍ଦ୍ୱନ୍ଦ୍ୱରେ ହେଇଯିବ। କୌଣସି ରୁକାବଟ, କୌଣସି ବାଧା ବିଘ୍ନ ଆପଣ ଅନୁଭବ କରିପାରିବେନି। ଆଉ ଗୋଟିଏ ସୁନ୍ଦର ପ୍ରୟୋଗ ଆପଣଙ୍କୁ ମରିଚ ସମ୍ପର୍କରେ କହୁଛି। ଯଦି ଆପଣ କୌଣସି ଦିଗରୁ ପଇସା ପାଇବାର ଆଶା ରଖିଛନ୍ତି, କେହି ବନ୍ଧୁ ଦେବାର ଅଛି କିମ୍ବା କୌଣସି ଜାଗାରେ ଆପଣ ପଇସା ପତ୍ର ଅଟକିକିରି ଅଛି, ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ମରିଚକୁ ନେଇକି ଏହି ସୁନ୍ଦର ପ୍ରୟୋଗଟି କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସେଇ ଦିଗରୁ ଆପଣ ଧନପ୍ରାପ୍ତି ହେବେ। ମନେ ରଖନ୍ତୁ, କୌଣସି ଶୁକ୍ଳ ପକ୍ଷ।